ଆରମ୍ଭ ହେଲା ଆଇପିଏଲ୍ ମେଗା ଅକ୍ସନ। ଶ୍ରେୟସ ଆୟରକୁ 12 କୋଟି 25 ଲକ୍ଷରେ କିଣିଲା କୋଲକାତା। ଶିଖର ଧୱନକୁ 8 କୋଟି 25 ଲକ୍ଷରେ ପଞ୍ଜାବ। ଅଶ୍ୱିନଙ୍କୁ 5 କୋଟିରେ ନେଲା ରାଜସ୍ଥାନ। ସାଉଥ ଆଫ୍ରିକାର ଦ୍ରୁତ ବୋଲର ରାବଡ଼ାଙ୍କୁ 9 କୋଟି 25 ଲକ୍ଷରେ ନିଲାମ ଧରିଲା ପଞ୍ଜାବ। ଛତିଶଗଡ଼ ବିଜାପୁରରେ ମାତିଲା ଲାଲ ବାହିନୀ। ପୁଟକେଲ ଜଙ୍ଗଲରେ ସିଆରପିଏଫ୍ ବାଟାଲିୟନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏସ୍ବି ତିକ୍ରି ଶହୀଦ, ଜଣେ ଯବାନ ଆହତ। ଉସୁର ବ୍ଲକ ବାସାଗୁଡ଼ା ଅଞ୍ଚଳର ଯବାନଙ୍କ ସର୍ଚ୍ଚ ଅପରେସନ। ବଢ଼ିଲା ଯୁଦ୍ଧ ଭୟ। 20 ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆଟାକ୍। 48 ଘଣ୍ଟାରେ ଦେଶ ଛାଡ଼ିବା ଲାଗି ନାଗରିକଙ୍କୁ ଡେଡ୍ଲାଇନ୍ ଦେଲା ଆମେରିକା। ବୋମା ଓ କ୍ଷେପଣାସ୍ତ୍ର ମାଡ଼ ଆଶଙ୍କା। ଚେର୍ନୋବିଲ୍ ପରିସରରେ ୟୁକ୍ରେନ୍ର ସମରାଭ୍ୟାସ। ଅନ୍ଧାରରେ ବିଶ୍ୱର 80,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭାରତକୁ ଆମେରିକାର ଚେତାବନୀ। ପ୍ରକୃତ ନିୟନ୍ତ୍ରଣ ରେଖାପଟୁ ଚୀନ କରିପାରେ ଆକ୍ରମଣ। ସତର୍କ ରହିବା ଲାଗି ହ୍ୱାଇଟ୍ ହାଉସ୍ ପକ୍ଷରୁ ସତର୍କ ପରାମର୍ଶ। ଭାରତ ପ୍ରଶାନ୍ତ ଅଞ୍ଚଳରେ ଅର୍ଥନୈତିକ, କୂଟନୈତିକ, ସାମରିକ ଓ ବୈଷୟିକ ଚାପ ସୃଷ୍ଟି ଲାଗି ଡ୍ରାଗନ କରିପାରେ ଉଦ୍ୟମ। ଉତ୍ତରପ୍ରଦେଶରେ ବଦଳୁଛି ହାୱା। ପ୍ରଥମ ପର୍ଯ୍ୟାୟରେ ବିଜେପିକୁ ବଡ଼ ଧକ୍କା ସମ୍ଭାବନା। ସମାଜବାଦୀ ପାର୍ଟି ନେତା ଅଖିଳେଶ କହିଲେ, କୁଶାସନ ବିରୋଧରେ ମିଳୁଛି ରାୟ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏସ୍ପିକୁ ମିଳିବ ବହୁମତ। କୃଷକଙ୍କ ଆୟ, ଯୁବକଙ୍କୁ ନିଯୁକ୍ତି, ଧୂଆଁବାଣ ନେଇ ପ୍ରଶ୍ନ କରିବାକୁ ଆହ୍ୱାନ। ଜୋର ଧରିଲା ବିଧାନ ପରିଷଦ ବିବାଦ। ସଂକଳ୍ପ ସମ୍ପର୍କରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 2018ରୁ ଚିଠି ପଠାଯାଇଥିଲେ ବି କାହିଁକି ମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଇଛି ଆଇନ ବିଭାଗ? ତଦନ୍ତ ପାଇଁ କରିବେ ଉଲ୍ଲେଖ। ପ୍ରସ୍ତାବ ଆସିନଥିବା ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ରାଜ୍ୟରେ ତୀବ୍ର ହେଲା ବିରୋଧ।